ଆଜି ମୁଁ ପିଇଲି, ଆଜି ମୋ ଛୁଇଁରେ ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା। ଗୀତଟି ମୁଁ କ'ଣ ପାଇଁ ଗାଇଲି ଜାଣିଛନ୍ତି? ଆକ୍ଚୁଆଲି ବ୍ଲଗ୍ଟା ଆଜି ଏବେଠୁ ଆରମ୍ଭ କରିବି। କାଲିର ନିଶା ଆକ୍ଚୁଆଲି ମାନେ କାଲି ରାତିରେ ଆପଣମାନେ ଜାଣିଛନ୍ତି କି ଯେମିତି ସେ ଛୁଆଟାର ଦେହ ଭଲ ନଥିଲା, ତ ସେଠି ମୋତେ ବହୁତ ଟାଇମ୍ ପଳେଇଲା। ଆଉ ସେଠୁ ଆସିକିନା ମୁଁ ମାନେ ଆରିସା ପିଠା କରିକି ଶୋଉ ଶୋଉ ରାତି 1, 1:30। ଆଉ ଭିଡ଼ିଓ ବି ଏଡ଼ିଟିଂ କରିନଥିଲି, ଆଜି ଲେଟ୍ରେ ପୋଷ୍ଟ କଲି। ଆଉ ତ ସବୁ ଲେଟ୍ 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 ହେଇ ଚାଲି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ଠିକ୍ଠାକ୍ ଅଛି। ଆଉ ଆଜି ହେଉଛି ଗୁରୁବାର, ତ ମୋର ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି 2:30ରୁ। ମାନେ ଏଇଟା ଗୋଟେ ମାନେ ୟୁଟ୍ୟୁବରେ ମାନେ ଡେଲି ବ୍ଲଗ୍ ଦୁନିଆରେ ଗୋଟେ ଫାଷ୍ଟ ମାନେ ବ୍ଲଗ୍ ଯିଏକି 2:30ରୁ ଭିଡ଼ିଓ ହେଉଛି କି ମାନେ ଆଶ୍ଚର୍ଯ୍ୟ। ମୋର ଏଇଠି ଭଜା ବସେଇ ଦେଇଛି, ଛୁଇଁ ଭଜା, ଆଉ ଏଇଠି ଭାତ ବସେଇ ଦେଇଛି, ମାନେ ସରି ଭାତ ହେଇଯାଇଛି ଆଉ ଡାଲି ବି ହେଇଯାଇଛି। ତ ବାପା ଟିକେ ଖାଇବେ। ଆଉ ଏଇଠି ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସାଇ ପୁରା ଦେଖନ୍ତୁ ନଙ୍ଗଳା ହେଇ ଗଡ଼ୁଛି। ଏଇ ଏମିତି କାହିଁ ହଉଛୁ? ଦେଖନ୍ତୁ କେମିତି ଶୋଇଛି ଜିଦ୍ଦି କରିକିନା ବା। ହଇରେ ଜିଦ୍ଦି କରୁଛି ସବୁ। ଏଠି ଲୁଣ ବିଞ୍ଚି ପକେଇଛି। ଏଠି ଲୁଣ ସବୁବେଳେ ଆମ ଘରେ ବିଞ୍ଚୁଛି। ଲୁଣ ବଢ଼େ, ଲୁଣ କୁହନ୍ତି ଲୁଣ ବିଞ୍ଚିଲେ ଋଣ ବଢ଼େ। ସେଇଆକୁ ସବୁବେଳେ ଆମ ଘରଟା ନାଟକ ଲଗେଇ ସବୁବେଳେ ଲୁଣ ବିଞ୍ଚୁଛି। ଆପଣମାନେ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ମାନେ ବାସ୍ତୁ ଅନୁସାରେ ଲୁଣ ବିଞ୍ଚିବା କଥା ନୁହଁ। ଲୁଣ ବଢ଼ି, ଲୁଣ ବିଞ୍ଚି, ଲୁଣ ଢାଳିଲେ ଋଣ ବଢ଼େ କୁହନ୍ତି, ମୁଁ ଶୁଣିଛି। ତ ମୁଁ କେବେ ବି ଲୁଣକୁ ଢାଳିବାକୁ ଦିଏନି। ଏ ଟୋକା କିନ୍ତୁ ଢାଳି କରିଦେଇ ଦେଖନ୍ତୁ। ଆଜି ମୁଁ ଯାଉଛି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ଆପଣଙ୍କ ସହିତ କଥା ହେବି। महावीर विक्रम बजरंगी, कुमति निवार सुमति के संगी। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांध मूज जनेऊ साजय। शंकर सुवन केसरी नन्दन, तेज प्रताप महाजगवंदन। ବିଦ୍ୟନ ଗୁଣି ଅତି ଚତୁର, ରାମ କାଜ କରି ମୁଖ ଆତୁର। ପ୍ରଭୁ ଚରିତ ହାତେ ତୁମ ଉପକାର ସୁୟଂ କୀନା, ରାମ ମିଲାଏ ରାଜପଥ ଦୀନ୍ହା। ତୁମାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର କହି ସବୁ ଜଗ ଜାନା। ଦୁର୍ଗା ସହସ୍ର ଜନ ପରି ଭାନୁ, ଲୀଳତା ହି ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମୁଖ ମାହି, ଜଳଧି ଲଗି ଗୟା କିଛି ନାହିଁ। ଦୁର୍ଗମ କାଜ ଜଗତ ଜେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ଏମିତି କାଇଁ ହଉଛୁ? ଏମିତି କାଇଁ ହଉଛୁ? ଡେଉଁଛୁ କାଇଁ ଏମିତି? ହଁ, ମୁଣ୍ଡ ବାଜିବ କିରେ ପଛଆଡ଼େ? ଏଟା ମୁଣ୍ଡ ବାଜିବ ପଛଆଡ଼େ ବାବୁନୁ। ଏମିତି କାଇଁ ହଉଛୁ ମ? ସାଇ ଷ୍ଟନ୍ ମାରୁଛି, ଷ୍ଟନ୍ ମାରୁଛି ସାଇ। ହଁ, ମୋଲା ଦେଖ। ଏଇଟା ମୋର ଗେହ୍ଲା ହଉଛି ଲୋ। ଏଇଟା ମୋର କେତେ ଗେହ୍ଲା ହଉଛି ଲୋ ମୋ। ହେଇଛୁ ହେଇଛୁ, ଜେଜୁ କେମିତି କଲା? ଆୟୁଷ୍ମାନ ଭବ। ମୋ ପାଟି ଖୋଲିଯାଲୋ ମୋ ପୁଅର ପ୍ରଭୁ। ପଡ଼ିବୁ, ସେମିତି ହଉନା। ଦେଖ ଦେଖ, ଆରେ ଚୁପି ଖାଇଚାଲ, ପାଠ ପଢିବୁ। ସେଠି ମାନା ଆଉ କଣ? ଫ୍ରେଣ୍ଡସ୍, ଦେଖନ୍ତୁ କାଲିର କ'ଣ ଖାଇବା ହଁ ଯାଉଛି। କାଲିର ମାନେ ଘଟଣା ପାଇଁ, ସେ ଛୁଆ ପାଇଁ ଆମେ ଆଉ ରାତିରେ ଭଲସେ ଶୋଇପାରୁନୁ। ମାନେ ଡେରିରେ ସବୁ ସରିଲା, ତ ଶୋଇପାରିନଥିଲି। ମୁଁ ଆଜି ଦିନରେ ଶୋଇପଡ଼ିଛି, ଆଉ କିଛି ବ୍ଲଗ୍ ବନେଇନି। ଦିନରେ ଶୋଇପଡ଼ିଲି, ମୋତେ ନିଦ ଜୋର ପୁରା, ଦିନରେ ଶୋଇପଡ଼ିଛି ଆଜି। ଆଉ କିଛି ବ୍ଲଗ୍ ବନେଇନି। ସେଠି ରେଜା ଖାଇବ ବୋଲେ ଏ ଚିଲଉଛି, ତାକୁ ଯାଉଛି ଖୋଇଦେବି। ଦେଖନ୍ତୁ, ଆଜି କରିବା ଦହିବରା। ଆଉ ଦହିବରା ପାଇଁ ମୁଁ ଏଠି ବିରି ବାଟିକିନା ଅଳ୍ପ ଟିକେ ସୁଜି ଗୋଳେଇକି ଆଉ ଲୁଣ ପକେଇକି ଥୋଇ ଦେଇଛି। ବାସ୍ ସାଇକି ଖୁଆଇକି ଆସିଲେ ଛାଣିବି। ଆଉ ଏ ଖଟା ଖାଇବାକୁ ଭଲ ପାଆନ୍ତିନି ଆମର, ମାନେ ବାପା ତ ଖଟା ଖାଇବେ। ନଉଛି ବାବା, ବାବା ନଉଛି ରେ ବାବୁନୁ, ବାବୁନୁ ନଉଛି ନଉଛି। ଆଉ ବାପା ତ ଖଟା ଖାଇବା ଭଲ ପାଆନ୍ତିନି, ଆଉ ଇଏ ବି ଖଟା ଖାଇବେନି। ତ ମୁଁ ସାଙ୍ଗେ ସାଙ୍ଗେ ହେବ ଆମର, ସାଙ୍ଗେ ସାଙ୍ଗେ ଖାଇବେ। ଆଉ ସାଇର ହେଉଛି ଏଇ ତାଟିଆଟା ତାର ଫେଭରେଟ୍ ତାଟିଆ। ଏମିତିଆ ତାଟିଆ ମୁଁ ତିନିଟା ରଖିଛି। ଆଉ ଏମିତିଆ ତାଟିଆ ମାନେ ସିଏ ଆଉ କେଉଁଥିରେ ଖାଇବନି, ଏମିତିଆ ତାଟିଆ ହେଲେ ହିଁ ଖାଇବ। ଆଉ କେଉଁ ଅଲଗା ତାଟିଆ ନେଇଗଲେ ଯଦି ଶୋଇ ପଡ଼ିଥିବ ନିଦରେ ତ ଖାଇବ, ନାଇଁ ତ ସେ ଜମା ଖାଇବନି। ସେ ଏମିତିଆ ତାଟିଆରେ ହିଁ ଖାଇବ। ଆଉ ତାକୁ ଏଇଟା ତାର ମାନେ ପୁରା ଫେଭରେଟ୍ ତାଟିଆ। ଏଇ ତାଟିଆ ସେ କାହାକୁ ଦେବନି। ଖାଇବା ଏଇଥିରେ ଆଣେ ଚୁଡ଼ା ଗୁଣ୍ଡ ଆଣେ ଯା, ମୁଁ ଆଣିବି। ହେଁ, ହାଇ ଟିକେ କହିଦେଲୁ, ହାଇ କହିଦେ। ଆଉ କହିବନି ଆଜି, କହିବନି। ବୋଇଏ ଖାଇବା ମୁଡ୍, ଭୋକ କଲାଣି ତାକୁ। କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି? ଧରିବୁ। ହାଇ କହିଦେ, ହାଇ କହିଦେ, ହାଇ କହ। ଗେହ୍ଲାଟା ମୋ ଗେହ୍ଲାଟା ଆଜି ସାର୍ଟ ପ୍ୟାଣ୍ଟ ଧରିକି ଧୌଟିଛି ଦାଣ୍ଡକୁ। ମାନେ ମୁଁ ଶୋଇଛି, ମୁଁ ଟିକେ ମୋତେ ନିଦ ହେଇଯାଇଛି। ସେ କ'ଣ କରିଛି, ଡ୍ରେସ୍ ପତ୍ର ଧରିକିନା ଦୌଡ଼ିଛି, ଦାଣ୍ଡକୁ ଦୌଡ଼ିଛି। ମୋତେ ସୀମା କହିଲା, ବୋଉଲୋ, ପୁଅ ସାର୍ଟ ପ୍ୟାଣ୍ଟ ଧରିକି କୁଆଡ଼େ ଦୌଡ଼ିଲାଣି। ମୁଁ ଏକାଥରେ ନିଦ ଭାଙ୍ଗିଗଲା। ଆଉ ମୁଁ ମାନେ ହଠାତ୍ ଉଠିଗଲି, ମୋ ମୁଣ୍ଡ ବି କ'ଣ ହେଲା କେତେ ଜୋର। ଏବେ ବି ଟିକେ ଟିକେ, ସେ ଯେତେବେଳେ ଉଠିଲି ସେତେ ଜୋର ହେଉଥିଲା, ଏବେ ଟିକେ ଟିକେ ହେଉଛି। କୁଆଡ଼େ ଯାଉଥିଲୁ? କୁଆଡ଼େ ଯାଇଥିଲୁ? ଏ ତାଙ୍କରି ଘରୁ ଯାଇଥିଲା। ସେ ଯେଉଁ ଝିଅ ଦେହ ଭଲ ନଥିଲା କାଲି, ତାଙ୍କରି ଘରୁ ପଳେଇଥିଲା। ତାଙ୍କରି ଘରୁ ଯାଇ ଖେଳେ ତ, ତାଙ୍କରି ଘରୁ ପଳେଇଥିଲା। ଆଉ ମୁଁ ଯାଉଛି ସାଇକି ଟିକେ ଖୁଆଇକିନା ଆପଣମାନଙ୍କ ସହିତ କଥା ହେବି। ସରିଗଲା ସେ। ଆରେ ଏପଟକୁ ମୁଣ୍ଡ କରି ଶୋ, ସେପଟକୁ ମୁଣ୍ଡ କରନ୍ତୁନି, ଇଆଡ଼କୁ ମୁଣ୍ଡ କର, ଇଆଡ଼କୁ, ଏପଟ ଏ ତକିଆକୁ ଆ। ଏଠି ମୁଣ୍ଡ କର, ଏଇ ତକିଆରେ ଶୋ। ଏଇ ହଁ, ସେଠି ଶୋ। ନିଦ ମାଇଲାଣି ତୋତେ? ହାଇ କହିଦେଲୁ ସମସ୍ତଙ୍କୁ, ହାଇ କହିଦେ, ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ, ନମସ୍କାର। ଗୋଟେ ହାତରେ ହଉ ଶୋ। ଆଉ ପାଠ ପଢ଼ିବୁନୁ? ହେଁ, ପାଠ ପଢ଼ିବୁନୁ? ପାଠ ପଢ଼ିବୁନୁ? ହଁ, ଆଉ ହଁ ପଢ଼ୁନୁ। ଗେହ୍ଲାଟା ଏଇଟା ମୋର, ଗେହ୍ଲାଟା ଲୋ, ଏଇଟା ମୋର ଗେହ୍ଲାଟା ଲୋ। ଦେଖନ୍ତୁ, ଏଠି ବରା ଛାଣି ପକେଇ ଦେଇଛି, ଏତିକି ଏତିକି ପକେଇଛି, ଆହୁରି ଏଇଠି ଛାଣି ବି ଯାଉଛି ହେଇ। ଆଉ ତ ମୁଁ ଏମିତି ହିଁ ଇଏ କରି କଣା ଟିକେ ଟିକେ କରି ପକେଇଛି। ଆଉ ବହୁତ ହି ନରମ ହେଇଛି। ଆଉ ମୁଁ ଆଉ ଛାଣି ସାରେ ଆପଣଙ୍କ ସହ କଥା ହେଉଛି। ନରମ ନହେଲେ ଏପଟେ ପାଣିରେ ପଡ଼ିଲେ ଆଉ
ବହୁତ ମୋଟା ମୋଟା ଅଛି।
ମୋଟା ମୋଟା ହେଇଯିବ।
ଉଠି ଯାଇଛି ମ।
ପାରିଲା ହେଇଯାଇଛି। କିଏ ଖାଇବେ ଦହିବରା ଆସନ୍ତୁ। ବଢ଼ିଆ ଦେଖାଯାଉଛି ନା? ଭଲ କିଏ? ହଁ, ଆମର ଧନିଆ ପତ୍ର ପଡ଼ିଛି ଦେଖନ୍ତୁ, ଭେସୁଙ୍ଗା ପତ୍ର ଆମର ନାହିଁ, ଧନିଆ ପତ୍ର ପଡ଼ିଛି, ଭୃସଙ୍ଗ ପତ୍ର ନାହିଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାନେ ମୋର ଟ୍ରାଇପଡ଼ଟା ନାହିଁ ବୋଲିକା ମୁଁ ଭିଡ଼ିଓସ୍ ମାନେ ଯାହା ରୋଷେଇର କିଛି ଭିଡ଼ିଓ ଠିକ୍ସେ ମାନେ ସୁଟ୍ କରିପାରୁନି। ଆଉ ଟ୍ରାଇପଡ଼ ଯେହେତୁ ନାହିଁ, ଆଉ ମୋ ଘରରେ ବି ସେମିତି ସୁବିଧା ନାହିଁ ଯେ କେଉଁଠି ଥୋଇକିନା ଗୋଟେ କରିଦେବ। ଥାକରେ ଥୋଇଲାଠୁ କିଛି ଦେଖା ହିଁ ଯିବନି, ଖାଲି ମୁଁ ହିଁ ଦେଖେ, ମୁଁ ମାନେ ମୁଁ ଖାଲି ରୋଷେଇ ଠିଆ ହେଇ କରୁଛି ବୋଲେ ଦେଖାଯିବ, ମାନେ ଆଉ ରୋଷେଇଟା କିଛି ଦେଖାଯିବନି। ତ ସେଥିପାଇଁ ମୁଁ କିଛି କରିପାରୁନି, ମାନେ ରୋଷେଇ କିଛି ସୁଟ୍ କରିପାରୁନି। ଟ୍ରାଇପଡ଼ ଆଣିଲେ କରିବି। ଆଉ ଗୋଟେ ଟ୍ରାଇପଡ଼ ଭାବୁଛି। କ'ଣ କହିଲା? ଆଉ ଭାବୁଛି ଗୋଟେ ଟ୍ରାଇପଡ଼ ମଗେଇବି ୟାର ଭିତରେ। ଆଉ ତାଙ୍କୁ ପଇସା ମାଗୁଥିଲି, ମୁଁ କହିଲି ପଇସା ଦେବେ ଟ୍ରାଇପଡ଼ ମଗେଇବି। ସେ କ'ଣ କହୁଛି କିଛି କହିନାହାନ୍ତି ମୋତେ। ଆଉ ମୁଁ ବି ଏତେ ଫୋର୍ସ କରୁନି, କାରଣ ଏଇକା ବେପାର ପତ୍ର ଯେମିତି ଆଜି ହେଇ ଗୋଟେ ଦିନ ଇଲେକ୍ଟ୍ରିକ୍ ବିଲ୍ ଏକାଥରେ କେତେ ଗୁଡ଼ା ଟଙ୍କା ନେଇଗଲେ। ଆଉ ତ ମୁଁ ସେଥିପାଇଁ ତାଙ୍କୁ କିଛି କହୁନି। ମୁଁ ଜାଣିନି, ପୁଅ ଭାଙ୍ଗି ଦେଇଛି ବୋଧେ, ଭାଙ୍ଗି ଦେଇ ଆଜି ଲୁଣ ବିଞ୍ଚି ଦେଇଥିଲା ବା। ଆଉ ହଁ, ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ କି ଭଉଣୀ ଏମିତି ଜଣେ କମେଣ୍ଟ କରିଥିଲେ, ମୋର ମନେ ପଡ଼ୁନି। ଆଉ ମାନେ 2 ଦିନ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଦିଦି, ମ୍ୟାଡ଼ାମ୍ ନା ଦିଦି କ'ଣ କହିଥିଲେ ଏମିତି, ମୋର ମନ ନାହିଁ ଠିକ୍ସେ, କିନ୍ତୁ ଯାହା କହିଥିଲେ ସେଇଟା ମନେ ଅଛି ଯେ ଆଉ ମାନେ ପୁଅ ବିଷୟରେ ପଚାରିଥିଲେ ଯେ ପୁଅ କେମିତି ମାନେ ତାର ଛୋଟବେଳେ ସବୁ କି କି ଲକ୍ଷଣ ଥିଲା, ସେଇଟା ମୋତେ ପଚାରିଥିଲେ। ଆଉ ତାଙ୍କର ବି ଗୋଟେ 8 ମାସର ପୁଅ ଅଛି, ସେ କିଛି ମାନେ କୌଣସି କଥାକୁ ରେସ୍ପଣ୍ଡ କରୁନି, ଏମିତି ଲେଖିଥିଲେ।
ତ ସେ ଭାଇ ଯଦି ଭିଡ଼ିଓ ଦେଖୁଥାନ୍ତି ତ ମୁଁ କହିଦେଉଛି। ଆଉ ସାଇ ପିଲାଦିନରେ ସବୁ କଥାର ମାନେ ସେ ସବୁ ଆକ୍ସନ୍ର ରିଆକ୍ସନ୍ ଦିଏ, କିନ୍ତୁ ତା'ର ବଡ଼ିର କିଛି ଗ୍ରୋଥ୍ ନାହିଁ। ନହେଲେ ସିଏ ସବୁ ବୁଝିପାରେ, ସବୁ କହିପାରେ, ମାନେ ସବୁ, ସରି, କହିପାରେନି, ସବୁ ବୁଝିପାରେ। ମାନେ ତା ମାନେ ସେମିତି ଏକ୍ସପ୍ରେସନ୍ ଦିଏ, ମାନେ ବୁଝିପାରୁଛି ବୋଲି ଆମେ ଜାଣିପାରୁଛୁ ସେ ବୁଝିପାରୁଛି। ଆଉ ମାନେ ତାକୁ ଡାକୁ ବାରମ୍ବାର, ସେ ଶୁଣିପାରୁଛି ବୋଲି ଏବେ ଆମେ ସେତେବେଳେ କନଫର୍ମ ନାହିଁ। ଛୁଆ ଶୁଣିପାରୁଛି, ଦେଖିପାରୁଛି, ବୁଝି ବି ପାରୁଛି, ଆମେ ସେଥିରେ ଜାଣିପାରୁ। ଆଉ କିନ୍ତୁ ତା ବଡ଼ିର କିଛି ଗ୍ରୋଥ୍ ମାନେ ହେଉନି ଏପର୍ଯ୍ୟନ୍ତ ବି କ'ଣ। ଆଉ ସେ ମାନେ ସବୁ ମାନେ ବୁଝିପାରେ, କିନ୍ତୁ ତାର ବଡ଼ିର କିଛି ଗ୍ରୋଥ୍ ହେଉନି। ଆଉ ଲକ୍ଷଣ ପିଲା ଦିନରେ କ'ଣ, ଯେମିତି ନର୍ମାଲ୍ ପିଲାଙ୍କ ଭଳି, ମାନେ ଅବଶ୍ୟ ତାର ମାନେ ସ୍ୱାସ୍ଥ୍ୟ ଏତେ ଇଏ ନଥିଲା, କିନ୍ତୁ ନର୍ମାଲ୍ ପିଲାଙ୍କ ଭଳି ଯାହା ମାନେ ଭୋକ କଲେ ମାନେ ଠାରିକି ସବୁ ମାନେ ଜାଣିପାରେ ସେ ସବୁ, ଆଉ ଆମେ ଇଏ କରୁ। ଆଉ ମାନେ ସେମିତି କିଛି ନଥିଲା। ଆଉ ଚାଲିଲା ବହୁତ ଅବଶ୍ୟ ଡେରିରେ। ମୁଁ କେତେବେଳେ ମୋ ପୁଅ ଉପରେ ନିହାତି ଗୋଟେ ବ୍ଲଗ୍ ବନେଇବି, ତାର କ'ଣ ପିଲାଦିନ କେମିତି କ'ଣ ଥିଲା, ତାର ଉପରେ ଗୋଟେ ନିହାତି ବନେଇବି। କିନ୍ତୁ ବନେଇବାକୁ ଏଇଥିପାଇଁ ଇଚ୍ଛା ହେଉନି, ମାନେ ତା ପିଲାଦିନ ମାନେ ଏଇ 2-4 ବର୍ଷ ପୂର୍ବରୁ ତାର ପିଲାଦିନ ଯେଉଁ କଥା ମୁଁ କହୁଛି, ବହୁତ ଦୁଃଖଦାୟକ ଥିଲା, ବହୁତ କଷ୍ଟଦାୟକ ଥିଲା। ଆଉ ଏବେ 2 ବର୍ଷ ଖଣ୍ଡେ ଏତେ ଥଣ୍ଡା ଫଣ୍ଡା ନାହିଁ କି ମାନେ ଏତେ ଆମେ ମେଡ଼ିକାଲକୁ ଧଉନୁ, ତଥାପି ଚକର କାଟୁଛି ମେଡ଼ିକାଲର। କିନ୍ତୁ ତା ପୂର୍ବର ଟାଇମ୍ଟା ଯେଉଁ ଥିଲା, ବହୁତ ଦୁଃଖଦାୟକ ଥିଲା। ସେଥିପାଇଁ ମାନେ ସେଇ ଦୁଃଖକୁ ମୁଁ ଦୋହରେଇବାକୁ ଚାହୁଁନି, ଆଉ ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇବାକୁ ହିଁ ଚାହୁଁନି। କିନ୍ତୁ ତାପରେ ବି ଖାଲି ସାଇ ନୁହଁ, ସାଇ ଭଳିଆ କେତେ ଛୁଆଙ୍କର ବାପା ମା' ଅଛନ୍ତି ସଂସାରରେ, ଯେଉଁ ମାନେ ଯାହାଙ୍କ ପାଇଁକି ଭାବୁଛି ମୋ ବ୍ଲଗ୍ଟା କିଛିଟା ଫାଇଦାମନ୍ଦ ହେବ। ଆଉ ମୁଁ ନିହାତି ବ୍ଲଗ୍ ବନେଇବି ତା ଉପରେ, ଆଉ କେମିତି କ'ଣ ଥିଲା ପିଲାଦିନ ତା'ର, ଆଉ କେମିତି କ'ଣ ତା'ର ଡେଭଲପ୍ କେତେ କେମିତି ହେଉଥିଲା, କେତେ ସ୍ଲୋ କି କେତେ କ'ଣ କେମିତି ହେଉଥିଲା, ଆଉ ସେ କେତେ କ'ଣ ଖାଉଥିଲା, କେମିତି କ'ଣ ମୁଁ ନିହାତି କହିବି। ଆଉ ଦେହ ସ୍ୱାସ୍ଥ୍ୟ ଅବସ୍ଥା ତା'ର କେମିତି ରହୁଥିଲା, ମୁଁ ନିହାତି ମାନେ ଇଏରେ ସେୟାର କରିବି ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକିନା। ଆଉ ଦୁଃଖ ତ ନିଶ୍ଚୟ ମୋତେ ହେବ, କିନ୍ତୁ ତାପରେ ବି ଆପଣମାନଙ୍କ ପାଇଁ ମୁଁ ନିହାତି କରିବି। ଆଉ ସେ ଭାଇ ବି କହୁଥିଲେ ତାଙ୍କ ପିଲା 8 ମାସର ହେଲାଣି, କିନ୍ତୁ କିଛି ମାନେ କୌଣସି କଥାକୁ ରେସ୍ପଣ୍ଡ କରୁନି। ଯଦି କିଛି ରେସ୍ପଣ୍ଡ କରୁନି, ମୋତେ ଲାଗୁଛି ମୁଁ ଯେତିକି ମାନେ ଇଏରୁ ମୋର ସାଇ ଇଏରୁ ମୋର ଯେତିକି ଏକ୍ସପିରିଏନ୍ସ ହେଇଗଲାଣି, ମୁଁ ସେଇ ଏକ୍ସପିରିଏନ୍ସରୁ କହୁଛି, ଯଦି ଛୁଆ କିଛି ରେସ୍ପଣ୍ଡ କରୁନି, ତାକୁ ପ୍ଲିଜ୍ ଆଗେ ମାନେ ଡକ୍ଟରକୁ ଦେଖାନ୍ତୁ। ଆଉ ସିଏ କ'ଣ କହୁଛନ୍ତି, ହୁଏତ ତା'ର ମାନସିକ ସ୍ଥିତି କିଛି କ'ଣ ଥିବ, ସେଥିପାଇଁ କଥା କିଛି ରେସ୍ପଣ୍ଡ କରୁନି ସମସ୍ତଙ୍କର। ନାଇଁ ତ ନିହାତି କରନ୍ତା ତାହେଲେ, ନହେଲେ ଯଦି ହେଉଛି ତ ଆପଣମାନେ ଦେଖାନ୍ତୁ। ଆଉ ମୋତେ ଲାଗୁଛି ସିଏ ମାନେ ଆରମ୍ଭରୁ ଚିକିତ୍ସା କରନ୍ତୁ, ହୁଏତ ବହୁତ ଜଲ୍ଦି ଭଲ ହେଇଯିବ, କିଛି ନାହିଁ। ଆଉ ପିଲାକୁ କହିଲେ ମାନେ ସେ ରେସ୍ପଣ୍ଡ, ସାଇ ସବୁଥିରେ ରେସ୍ପଣ୍ଡ କରୁଥିଲା, ସବୁ କଥା ଜାଣିପାରୁଥିଲା, କିନ୍ତୁ ତା ବଡ଼ିର ଗ୍ରୋଥ୍ ଏବେ ବି ସେମିତି ବଡ଼ିର ଗ୍ରୋଥ୍ କିଛି ହେଉନି। ମାନେ ସେ ସବୁ କିଛି ମାନେ ଜାଣିପାରେ। ଆଉ ମୁଁ ଭାବୁଛି ମୋ ମାନେ ଯାହାଟା କହିଲି ସେଥିରେ ଆପଣଙ୍କୁ ଆପଣଙ୍କ ଉତ୍ତର ମିଳିଯାଇଥିବ। ତ ଆଜି ଏଇ ବ୍ଲଗ୍ଟିକୁ ଏଇଠିକି ଭାବୁଛି ଏଣ୍ଡ କରିଦେବି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ପାଇଁ ମୁଁ ରଖୁଛି। Good night, I love you. ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି, ଆଉ ମୋ ସାଇ ତରଫରୁ ବି। ସାଇ ବି ଶୋଇଛି, କେମିତି ଶୋଇଛି ଦେଖନ୍ତୁ, ତା ଆକ୍ସନ୍ଟା ଦେଖନ୍ତୁ କେମିତି ଶୋଇଛି, ବହୁତ ହି ସୁନ୍ଦର। ମୋତେ ବଢ଼ିଆ ଲାଗେ ଏମିତି। ସେ ଦିନ ସାରା ବୁଲିବ, ରାତିରେ ଏମିତି ଶୋଇବ। ରଖୁଛି।